ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ମହୁମାଛି ଆକ୍ରମଣର ଶୀକାର ହେଲେ ମାଟ୍ରିକ ପରୀକ୍ଷାର୍ଥୀ। 30ରୁ ଅଧିକ ଶିକ୍ଷକ ଓ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ଆସୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ହାଇସ୍କୁଲରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଆକ୍ରମଣ ପରେ ବି ପରୀକ୍ଷା ଚାଲୁ ରହିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ମହୁମାଛି ଆକ୍ରମଣର ଶୀକାର ହୋଇଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। 30ରୁ ଅଧିକ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ଆସୁଛି। ଏହି ଘଟଣାଟି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବାଳିକା ହାଇସ୍କୁଲରେ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରମଣ ପରେ ବି ମଧ୍ୟ ପରୀକ୍ଷାର୍ଥୀମାନେ ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି, ମହୁମାଛି ଆକ୍ରମଣର ଶୀକାର ହେଲେ ମାଟ୍ରିକ ପରୀକ୍ଷାର୍ଥୀ। 30ରୁ ଅଧିକ ଶିକ୍ଷକ ତା ସହ ଛାତ୍ରଛାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଓଡ଼ିଶାର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ହାଇସ୍କୁଲରେ। ଘଟଣା ପରେ ବି ମଧ୍ୟ ପରୀକ୍ଷା ଜାରି ରହିଥିବା ସୂଚନା ମଧ୍ୟ ଆସୁଛି। ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ମହୁମାଛି ଆକ୍ରମଣର ଶୀକାର ହେଲେ ମାଟ୍ରିକ ପରୀକ୍ଷାର୍ଥୀ। 30ରୁ ଅଧିକ ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟ ଏହି ଘଟଣାରେ ଆହତ ହୋଇଛନ୍ତି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ହାଇସ୍କୁଲରେ। ଆକ୍ରମଣ ପରେ ବି ମଧ୍ୟ ପରୀକ୍ଷାର୍ଥୀମାନେ ଦଶମ ଶ୍ରେଣୀର ପରୀକ୍ଷା ଦେଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ମହୁମାଛି ଆକ୍ରମଣର ଶୀକାର ହୋଇଛନ୍ତି ଦଶମ ଶ୍ରେଣୀର ପରୀକ୍ଷାର୍ଥୀ। 30ରୁ ଅଧିକ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ହାଇସ୍କୁଲରେ ଘଟିଛି ଏପରି ଏକ ଦୁର୍ଘଟଣା କୁହାଯାଇପାରିବ। ଆକ୍ରମଣ ପରେ ବି ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯାହା ଏକ ଦୁର୍ଘଟଣା କହିପାରିବା କି ମହୁମାଛି ଆକ୍ରମଣରେ ଶୀକାର ହେଲେ ମାଟ୍ରିକ ପରୀକ୍ଷାର୍ଥୀ। 30ରୁ ଅଧିକ ଶିକ୍ଷକ ଓ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ଘଟଣାଟି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ହାଇସ୍କୁଲରେ ଘଟିଛି। ଏ ଘଟଣା ଆକ୍ରମଣ ପରେ ବି ମଧ୍ୟ ପରୀକ୍ଷା ଜାରି ରହିଥିବା ସୂଚନା ମିଳୁଛି।